ଏଇଟା 50 ଖଣ୍ଡ ହେଇଯିବ।
50?
ଆହୁରି ବେଶୀ ହବ।
ବେଶୀ ହବ ଆହୁରି।
ହୁଁ।
20 ଟଙ୍କାରେ ସେ ଦଉଛନ୍ତି ଦେଖ। ଜୟ ଶ୍ରୀରାମ। ତ ମୁଁ ଆସିକି ପହଞ୍ଚିଛି ଆମ ଉଦଳାର ଏକ 50 ବର୍ଷ ପୁରୁଣା ଗୋଟେ ଘୁଗୁନି ଦୋକାନ। ତ ଆସନ୍ତୁ ଯିବା ଆଉ ଘୁଗୁନି ଖାଇବା ଆଉ ପଚାରିବା ଭାଇଙ୍କୁ ଆଉ କ'ଣ କ'ଣ ଦଉଛନ୍ତି ସବୁ ଆଇଟମ୍। ତ ଭିଡ଼ିଓରେ ରୁହନ୍ତୁ, ଆସନ୍ତୁ ଦେଖିବା। ପୁରା ଘୁଗୁନି ପୁରା ଦେଖୁଥିବେ, ପୁରା ବଳିଆ ବଳିଆ, ପୁରା କଲରଫୁଲ୍ ବାଲା।
ହଁ, ଏତେ ଟିକେ ବଳିଆ ଥିଲା।
ଭାଇ ଦଉଛନ୍ତି ଏଇଠି ଘୁଗୁନି।
ଏଟା ଟିକେ କରୁଛନ୍ତି।
50 ବର୍ଷ ପୁରୁଣା ଘୁଗୁନି ଦୋକାନ ଆମ ଉଦଳାରେ।
ହଁ।
ତ ଭାଇ, ଘୁଗୁନି କେତେ ପ୍ଲେଟ୍?
20 ଟଙ୍କା।
ପ୍ଲେଟ୍ 20 ଟଙ୍କା। 20 ଟଙ୍କାରେ ସେ ଦଉଛନ୍ତି। ଦେଖନ୍ତୁ କେତେ କେତେ କ୍ୱାଣ୍ଟିଟି ବି ବହୁତ ଅଛି।
ନା, ଖାଉନି।
ଭାଇ, ଘୁଗୁନି ସାଙ୍ଗରେ ଆଉ କ'ଣ କ'ଣ ଦଉଛ?
ଗଜା ବୁଟ, ମିକ୍ସଚର, ଝାଲମୁଢ଼ି।
ସେତିକି ସବୁ 20 ଟଙ୍କା?
ସବୁ 20।
ସବୁ 20 ଟଙ୍କା। ତ ଯାହା ବି ଖାଇବେ ଆପଣମାନଙ୍କୁ ସବୁ 20 ଟଙ୍କାରେ ମିଳିବ। ଭାଇଙ୍କ ପୁରା ପ୍ରିପାରେସନ୍ ପୁରା ମସ୍ତ ଅଛି। କେମିତି ଲାଗିଲା ଘୁଗୁନି?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଏଠି କେତେ ବର୍ଷ ହେଲାଣି ଖାଇଲେଣି ତମେ?
ମୁଁ ଢେର ବର୍ଷ, ତାଙ୍କ ଅଜା ଖାଇଲା ପାଖରୁ ମୁଁ ଖାଇଛି।
ହଁ, କେତେ ବର୍ଷ ଦୋକାନ ଏଇଟା?
ଏଇଟା 50 ଖଣ୍ଡ ହେଇଯିବ କି ଆହୁରି ବେଶୀ ହବ।
50? ବେଶୀ ହବ ଆହୁରି?
ହୁଁ, ଆଉ ଆମେ ଆଉ ଗଣି ପାରିବା ନା, ଏଇଟା ତ ଗଣି ପାରିବାନି ନା।
50 ବର୍ଷ ଉପରେ ତାହେଲେ।
ଏଇଟା ତାଙ୍କ ଅଜା ବି ଏଇନା ତ ଅଜା କ'ଣ କଲେ ଘରେ ନା ବୁଢ଼ା ହେଇଗଲେ। ତାଙ୍କ ଆଈ ବିକ୍ରି କରୁଥିଲେ ଆଉ ତାଙ୍କ ଅଜା, ତାଙ୍କ 2 ଜଣ ଆସନ୍ତି। ହେଲା, ବିକ୍ରି କରିବେ ନା ଏମାନେ କରୁଛନ୍ତି ଆଉ। ହଁ। ଏଇ ତାଙ୍କ ଚଳି ଆଉ ତାଙ୍କ ଗୋଟେ ଘୁଗୁନି ଖାଇବ, ଭୋକ ବି ଲାଗିବନି।
ପୁରା ଗଜା ବୁଟ ଦେଖନ୍ତୁ, ପୁରା ଫ୍ରେଶ୍ ବାଲା ପୁରା ଗଜା ବୁଟ ଅଛି ଏଇଠି ଆଭେଲେବୁଲ୍। ତ ଯାହା ବି ଖାଇବେ ମାତ୍ର 20 ଟଙ୍କା ପଡ଼ିବ ଆପଣଙ୍କୁ। ପୁରା ଫ୍ରେଶ୍ ଲେମ୍ବୁ, ଫ୍ରେଶ୍ ଲଙ୍କା, ସବୁ କିଛି ଫ୍ରେଶ୍। ଦେଖନ୍ତୁ ପୁରା ଗଜା ମୁଗ ବି ପୁରା ଫ୍ରେଶ୍ ଅଛି। ଏଇଠି ସବୁ ରଖା ହେଇଛି ସିଝା ବୁଟ, ଇଏ ହେଲା ବାଦାମ ଭଜା, ଇଏ ହେଲା ସିଝା ମଟର, ଆଉ ସବୁ ଏଇଟା ହ୍ୟାଣ୍ଡମେଡ୍ ଲଙ୍କା କିସଟା ବଟାଟା ବୋଧେ।
ସିଝା ବୁଟ, ସିଝା ମଟର, ବଟାଟା,
ଏଇଟା ସବୁ ଅଛି ଏମିତି ସବୁ ମସଲା ଆଇଟମ୍।
କଞ୍ଚା ଲଙ୍କା,
ଏଇଟା ହେଲା କଞ୍ଚା ଲଙ୍କା ବଟାଟା ଭାଇ ପକଉଛନ୍ତି।
ତା ଦେହରେ ଆମ୍ବ ଅଦା ମିକ୍ସ ଅଛି।
ଆମ୍ବ ଅଦା ମିକ୍ସ ବାଲାଟା। ଏଇଟା କିଛି ଗୋଟେ ଖଟା ପାଣି, ତେନ୍ତୁଳି ବାଲା ତ, ତେନ୍ତୁଳି ବାଲା ଖଟା ପାଣି।
ଖଟା ପାଣି, ତେନ୍ତୁଳି।
ତାପରେ ଘୁଗୁନି ବି ଦେଖନ୍ତୁ, ପୁରା ଘୁଗୁନି ପୁରା। ପିଆଜ ପକେଇଲେ ଭାଇ। ତାପରେ ବିଟ୍ ଲୁଣ ଦେଲେ, ତାପରେ ଜିରା ଗୁଣ୍ଡ ଆଉ ମସଲା ହ୍ୟାଣ୍ଡମେଡ୍ ସିକ୍ରେଟ୍ ମସଲା ସେଇଟା ଭାଇଙ୍କର, ଏଇଟା କହିବେନି, ହ୍ୟାଣ୍ଡମେଡ୍ ବାଲା ସିକ୍ରେଟ୍ ବାଲା ମସଲା।
ନା, ଏଇଟା ମସଲାଟା, ହାତ ମସଲାଟା, ହ୍ୟାଣ୍ଡମେଡ଼୍।
ତାପରେ ଦହି ନା,
ଦହି,
ତାପରେ ପକେଇଲେ ବାଦାମ, ତାପରେ ମକା ଚିପ୍ସ, ଝୁରି ଭଜା ଆଉ ମକା ଚିପ୍ସ ଦୁଇଟା ମିଶେଇକି ରଖୁଛନ୍ତି ନା।
ଝୁରି ଭଜା, ମକା
ଭାଇଙ୍କ ଦୋକାନ ପାଖ ଦେଖନ୍ତୁ କେତେ ଭିଡ଼, ସବୁ ଘୁଗୁନି ପ୍ରେମୀ ଭାଇ ଏଇଠି। ଭାଇଙ୍କ ଘୁଗୁନି ବହୁତ ଫେମସ୍ ଏଇଠି ଆମ ଉଦଳାର 50 ବର୍ଷ ପୁରୁଣା ଘୁଗୁନି ଦୋକାନ। ତ ଦେଖନ୍ତୁ କେମିତି ଘୁଗୁନି ବାଡ଼ା ଚାଲିଛି, କେତେ ଲୋକ ଖାଉଛନ୍ତି ସବୁ ଦେଖନ୍ତୁ। ପୁରା କଣ୍ଟିନ୍ୟୁ ଏମିତି ଖିଆ ଚାଲିଥାଏ ଏଇଠି। ଭାଇ, ଘୁଗୁନି ଭଲ ଲାଗିଲା ତ? ଟେଷ୍ଟ କେମିତି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଭାଇଙ୍କ ରିଭ୍ୟୁ ବି ଅଛି। ଗଜା ବୁଟ ପଡ଼ିଲା, ତାପରେ ଭାଇ ମୁଗ ପକେଇଲେ,
ସିଝା ବୁଟ,
ସିଝା ବୁଟ ପଡ଼ିଲା,
ସିଝା ମଟର,
ସିଝା ମଟର ବି ପଡ଼ିଲା, ତାପରେ ପଡ଼ିଲା ପିଆଜ, ତାପରେ ଲୁଣ ପଡ଼ିଲା,
ପିଆଜ, ଲୁଣ, ମସଲା,
ଏଟା ମସଲା ସିକ୍ରେଟ ମସଲାଟା ପଡ଼ିଲା। ଆଉ
ଲଙ୍କା।
ଲଙ୍କା ନୁହେଁ, ଯିଏ ଲଙ୍କା ଖାଇବ ତାଙ୍କ ସେଇ ହିସାବରେ ସେ ପଚାରିକି ଦେଉଛନ୍ତି।
ଭାଇ, ସିକ୍ରେଟ୍ କିଛି ନାହିଁ, ନା।
ସିକ୍ରେଟ୍ କିଛି ନାହିଁ? ଆଉ ସେଇଟା କିସ ମସଲାଟା?
ସବୁ ଜାଣିଛନ୍ତି, କିନ୍ତୁ ସେଟା ଆମେ ଯେଟା ମିଶିବା ସେଟା କହିବନି ଆଉ।
ଓ, ସେଇଟା ତ ସିକ୍ରେଟ୍।
ଆରେ ଦେଖ ସେଠି ଆଗେ ମାନେ ବେନିୟମ ଫେନିୟମ ରେଟ୍ କେତେ।
ଲେମ୍ବୁ ପୁରା ପକେଇଲେ, ତାପରେ ଭାଇ ପୁରା ଖଟା ପାଣି ଟିକେ ଦେଲେ। ପୁରା ମାଟି ହାଣ୍ଡି ରଖିଛନ୍ତି ଖଟା ପାଣିଟା।
ଆମର
ଖାଇବା ତ
ହେଇଗଲା।
ସକାଳେ ଯିବ, ମୁଁ ଏଠି ରେଟ୍ଟା ଜାଣିନି। ତୁମେ ସେଠି ପହଞ୍ଚିଲା ପରେ ତୁମେ ସବୁ ପଚାରିବ ଡ୍ରେସ୍ ରେଟ୍ଟା, ବେନିୟମ ରେଟ୍ଟା, ସେ ଅନୁସାରେ ମୁଁ ଏଠୁ।
ବର୍ତ୍ତମାନ ପ୍ଲେଟ୍ର ଭାଇ ବାଢ଼ୁଛନ୍ତି।
ହଁ, ହଉ।
ୟାର ଦାମ ବି ମାତ୍ର 20 ଟଙ୍କା। ସବୁ କିଛି ଯାହା ଖାଇବେ 20 ଟଙ୍କା ନା ଷ୍ଟାର୍ଟିଂ?
ଷ୍ଟାର୍ଟିଂଟା 20।
ତ ମୁଁ ବି ଗୋଟେ ଭାଇଙ୍କୁ ମଗେଇ ଦେଇଛି ଗୋଟେ ଘୁଗୁନି। ତ ମୁଁ ଖାଇକି କହିବି କେତେ ଟେଷ୍ଟ ଅଛି। ତ ରୁହନ୍ତୁ ଭିଡ଼ିଓରେ, ମୁଁ ଦେଖାଉଛି ଆଉ କହୁଛି କେତେ ଟେଷ୍ଟ ଅଛି ଘୁଗୁନିର। କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ଦିଅ। ମୁଁ ବି ଭାଇଙ୍କୁ ମଗେଇଦେଲି ଗୋଟେ ଘୁଗୁନି। ଟେଷ୍ଟ କରିକି କହିବି କେତେ ଟେଷ୍ଟ ଅଛି। ଭିଡ଼ ଟିକେ ଦେଖୁଥିବେ, ବହୁତ ଭିଡ଼ ଅଛି। ପୁରା ରେଡ଼ି କରିଦେଇଛନ୍ତି। ବାସ୍, ଏଇଟା ଦେଖନ୍ତୁ, ପୁରା ଘୁଗୁନିଟା ପୁରା ମସ୍ତ ହେଇଛି। କଲର୍ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଖାଇକି କହୁଛି କେତେ ଟେଷ୍ଟ ଅଛି। ତ ମୁଁ ଖାଇକି କହୁଛି ଆପଣଙ୍କୁ କେତେ ଟେଷ୍ଟ ଅଛି ଭାଇଙ୍କ ଘୁଗୁନି। ତ 50 ବର୍ଷ ପୁରୁଣା ଭାଇଙ୍କ ଦୋକାନ ନା, ବହୁତ ଲୋକ ବି ଖାଉଛନ୍ତି। ମୁଁ ଖାଇକି କହୁଛି। ଭାଇ, ସତରେ ଘୁଗୁନି ବହୁତ ଟେଷ୍ଟ, ସତରେ ବହୁତ ବଢ଼ିଆ, ପୁରା ଗଜବ ଜବରଦସ୍ତ ଅଛି ଭାଇ। ଏଇଟା ଭାଇଙ୍କର ଚାଲିଛି ଝାଲମୁଢ଼ି। ଏଇଟା ମୁଢ଼ି ଗଲା। ଏଇଟା କି ଭଜା?
ବୁଟ। ଗଜା ବୁଟ, ଗଜା ମୁଗ।
ଏଇଟା ଗଜା ମୁଗ ପଡ଼ିଲା।
ସିଝା ବୁଟ।
ସିଝା ବୁଟ।
ସିଝା ମଟର।
ସିଝା ମଟର।
ପିଆଜ।
ପିଆଜ ପଡ଼ିଲା।
ଲୁଣ।
ଲୁଣ ପକେଇଲେ।
ଜିରା।
ପୁଣି ସିକ୍ରେଟ ମସଲାଟା ଆସିଛି ଭାଇଙ୍କର, ସେଇ ସିକ୍ରେଟ ମସଲା।
ଝୁରି ଭଜା ମକା ଚିପ୍ସ।
ଝୁରି ଭଜା ମକା ଚିପ୍ସ ପଡ଼ିଲା।
ଡାଲି।
ଡାଲି ପଡ଼ିଲା।
ବାଦାମ।
ବାଦାମ ପଡ଼ିଲା।
ନା, ସେଟା ପାଣି ନୁହେଁ, ସେଟା ବୋତଲ ନେଇକି ସେଠି
ତାପରେ ଏଇଟା ହେଲା ଆଚାରଟା ନା?
ଆଚାର।
ଏଟା କିଣା ଆଚାରଟା ନା?
କିଣା ଆଚାର, କିଣା।
ବାସ୍। ଏଇଟା ହେଲା ଆଚାର ତେଲ।
ଆଚାର ତେଲ।
ବାସ୍ ବାସ୍, ସେଇଟା ହଁ। ତ ଭାଇ ଜଣେ ମୋର ସବସ୍କ୍ରାଇବ୍ କଲେ, ସିଏ ମୋ ଭିଡ଼ିଓ ଦେଖନ୍ତି, ଫେସବୁକ୍ରେ ବି ଦେଖନ୍ତି। ଭାଇ, ଏଠି କେମିତି ଲାଗେ ସବୁ ଖାଇବା?
ଭଲ ଲାଗେ ସବୁ।
ଭଲ ଲାଗେ ତ?
ସବୁବେଳେ ମୁଁ ଏଠି ଖାଏ।
ସବୁବେଳେ ଖାଆନ୍ତି ନା? ଆଉ ଏବେ ଭାଇ ମିକ୍ସଚର ବି ଖାଉଛନ୍ତି। ସେ ଗୋଟେ ଅଲରେଡ଼ି ଘୁଗୁନି ଖାଇସାରିଲେଣି, ଏବେ ସେ ମିକ୍ସଚର ଖାଉଛନ୍ତି। ହଉ, ନିହାତି ଭିଡ଼ିଓ ଦେଖିବେ ଭାଇ ମୋର। ଭାଇ, ଖୋଲିବା ଟାଇମଟା କେତେବେଳେ ଦୋକାନ?
4ଟା, 4:30।
4ଟା 4:30 ବେଳେ। ଆଉ ବନ୍ଦ କରିବା ଟାଇମ୍ ହେଲା ଯେତେବେଳେ ସରିବ ନା ନା କ'ଣ?
ନା।
ଆଉ?
10:30।
10:30 ବେଳକୁ ଦୋକାନ ବନ୍ଦ ହେଇଯାଏ ନା? ସେତେବେଳେ ସବୁ ମାଲ ସବୁ ସରିଯାଏ?
ମାଲ ସରିଯାଏ।
ମାଲ ସବୁ ସରିଯାଏ ନା? ତ ଭାଇଙ୍କ ଖୋଲିବା ଟାଇମ୍ ତ ଜାଣିଲେ। ମୁଁ ଲୋକେସନ୍ ବି ଭିଡ଼ିଓ ଲାଷ୍ଟରେ କହିଦେବି, ତ ଭିଡ଼ିଓ ରୁହନ୍ତୁ ଆପଣ। ଭାଇ, ଏଇଠି କେତେଟା ହାଣ୍ଡି ସରେ? ଘୁଗୁନି ଡେକ୍ କେତେଟା ସରେ? ଦୁଇଟା ଡେକ୍ ଏମିତି? ଦୁଇଟା ଡେକ୍ ସରେ ନା? ତ ଦେଖିପାରୁଥିବେ, ଏଇରକମ ବଡ଼ ବଡ଼ ଡେକ୍ ଦୁଇଟା ଭାଇ ସାରି ଦିଅନ୍ତି। ତାମାନେ ଭାବନ୍ତୁ କେତେ ଟାଇପ୍ର। ତ ତଥାପି କେତେଟା ଦୁନା ଯାଏ ଅନୁମାନ?
400, 500।
400 500 ଦୁନା। ସନ୍ଧ୍ୟାରୁ ରାତି 10ଟା 10:30 ଯାଏଁ ଭାଇ 400 500 ଦୁନା ଖାଲି ଘୁଗୁନି ବିକି ଦିଅନ୍ତି। ଭାଇ, ଆପଣଙ୍କ ଲୋକେସନଟା ଟିକେ କୁହ, କେଠି ଆସିବେ ଲୋକ ଖାଇବା ପାଇଁ?
ଥାନା ଛକ, ଅଟଙ୍ଗା ରାସ୍ତାକୁ ଏପଟେ ଅଛି ଅଟଙ୍ଗା ରାସ୍ତା, ଏପଟେ ଅଛି କପକଦା ବସଷ୍ଟାଣ୍ଡ, ଉଦଳା ବସଷ୍ଟାଣ୍ଡ କୋଣରେ ଠିଆ ହେଇଛି।
ବାସ୍, ସେଇ କୋଣରେ ନା? ତ ଭାଇଙ୍କ ଲୋକେସନ୍ ହେଉଛି, ମୁଁ କହିଦେଉଛି ଲୋକେସନ୍। ଏଇଟା ହେଲା ଦେଖୁଥିବେ ଉଦଳାର ଥାନା ଛକ। ତ ଏଇପଟେ ଅଛି ଭାଇଙ୍କ ଦୋକାନ ହେଲା ଏଇଟା। ତ ଏଇଟା ହେଲା ଆମ ଉଦଳାର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ଲାଇନ୍ କୋଣରେ ହିଁ ଭାଇଙ୍କ ଦୋକାନ, ପୁରା ଥାନା ଛକ କୋଣରେ।
ତ ଆସନ୍ତୁ, ଆରାମସେ ଖାଆନ୍ତୁ, ବହୁତ ଟେଷ୍ଟି। 50 ବର୍ଷ ଉପରେ ଘୁଗୁନି ଦୋକାନ ଭାଇଙ୍କର, ତ ଭାବନ୍ତୁ କେ ଟାଇପ୍ର ଟେଷ୍ଟି। ତ ସମସ୍ତେ ଭାଇଙ୍କ ସବୁବେଳେ ଭିଡ଼ ଏଠି କଣ୍ଟିନ୍ୟୁ ଚାଲିଥାଏ। ତ ଆସନ୍ତୁ, ଆରାମସେ ଖାଇକି ଯାଆନ୍ତୁ। ଆହୁରି ଗୋଟେ ଡେକ୍ ରଖିଛନ୍ତି ଏକ୍ସଟ୍ରା, ଯିଏକି ଘୁଗୁନି ସିଏ ଆଭେଲେବୁଲ୍ ସବୁ ରଖିଥାନ୍ତି। ବାପରେ, ଏଇ ହାଣ୍ଡିରେ ପୁରା ଘୁଗୁନି ଫୁଲ୍ ଅଛି। ତ ଏଇଟା ବି ପୁରା ସରିଯିବ।